ଆଜି ମୋର ସକାଳ ଆରମ୍ଭ ହେଲା ମାଆଙ୍କ ପାଖରୁ, ମା ଚଣ୍ଡୀଙ୍କ ପାଖରୁ। ମନ୍ଦିର ଆଜି ଏତେ ସଜା ହେଇଛି, କାରଣ ହେଉଛି ଆଜି ଆସିବେ ଆମର ଗଭର୍ଣ୍ଣର ଅଫ୍ ଓଡ଼ିଶା ଆସିବାକୁ ଯାଉଛନ୍ତି ଗଭର୍ଣ୍ଣର, ତ ସେଇଥିପାଇଁ କି ଏତେ ସୁନ୍ଦର ସଜା ହେଇଛି। ସକାଳ ତ ଆରମ୍ଭ ହେଇଗଲାଣି। ଏଇଠି ଗୁଗୁଲିକୁ ପଢ଼େଇବା ପାଇଁ ବସିଯାଇଛି। ଦେଖିପାରୁଥିବେ, ଗୁଗୁଲି ପଢ଼ିବା ଟିକେ ଲେଖିକି କେତେ ଖେଳୁଛି। ତ ଦିନଟା ଆରମ୍ଭ ହେଲାଣି ମାଆଙ୍କ ପାଖରୁ, ଆଉ ଆପଣମାନଙ୍କ ସାଙ୍ଗରେ ଟିକେ ଧୀରେ ଧୀରେ କରି ସବୁ ସେୟାର ହେବ। ତ କଣ୍ଟିନ୍ୟୁ ହେଲା ବ୍ଲଗ୍ ଦେଖୁଥାନ୍ତୁ।
ଆଜି ସ୍ୟାଟରଡେ। ଏଠି କ'ଣ ଲାଗିଛି? ଗୁଗୁଲିର ଲାଗିଛି, ଦିଅ।
ଚାରିଆଡ଼େ ଲଗେଇ ଦଉଛି ଆଉ।
ଏଠି କ'ଣ ଆଜି ଖାଲି ସଫାସଫି?
ସଫାସଫି ଦିନ ଆଜି।
ଆଜି ସଫାସଫି ଦିନ ଆମର। ଏଇଟା ସବୁ ସଜାଡ଼ିକି ରଖୁଛୁ, ଆଉ କାଲି ସଂକ୍ରାନ୍ତି ପାଇଁକି ଘର ଫର ପୋଛାପୋଛି ବି ସରିଲାଣି ସକାଳୁ, ନୁହେଁ ପୁରା।
ନିଦ ଭାଙ୍ଗିନି ମୋର।
ତମେ ଶୋଇଛ, ମୁଁ ଉଠିଲିଣି 5ଟା ବେଳୁ। ସେ ଲେଜି ସ୍ୟାଟରଡେ ଆଜି। ଏଇଠି ସଜାଡ଼ୁଛନ୍ତି, ତାପରେ ଆଉ ଟିକେ ପରେ ସବୁ ବ୍ରେକଫାଷ୍ଟ ହେରିକା ହବ। ଆଉ ମସାଜ, ବଡି ମସାଜ। ଗନ୍ଧିଆ ଗୁଡ଼ାକ ଗାଧେଇ ନାହାନ୍ତି, ଗନ୍ଧ ହଉଛନ୍ତି, ଝାଳ ଝାଳ ଅଛି, ଯୋଉ ଗନ୍ଧ।
ବାସ୍ନା ହଉଛି।
ଛି।
ତେଲ ଲଗେଇକି ବାସ୍ନା ହଉଛି।
ଯାଅ, ଜଲ୍ଦି ଗାଧେଇକି ଆସ।
ଗିଲୁ ଗୁଲୁ।
ଯାଅ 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 ଜଲ୍ଦି। ଏ ପଡ଼ିଯିବୁ। ଆଜି ଆମର ବ୍ରେକଫାଷ୍ଟରେ ହେଉଛି ଆଳୁ ପରଟା। ଆଳୁ ପରଟା ରେଡ଼ି ହେଇଯାଇଛି। ଆଳୁ ପରଟା, ଏଠି ସସ୍, ଆଳୁ ଭଜା ଟିକେ କାଲି ରାତିର ଥିଲା, ନେଇ ଆସିଲି। ତ ଏଇସବୁ ଜିନିଷ, ଆଉ ଏଇସବୁ ଜିନିଷ ଆଜି ବ୍ରେକଫାଷ୍ଟ। ଆଉ ଆମେ ଟିକେ ବ୍ରେକଫାଷ୍ଟ କରିଦେଉ। ଆଗକୁ ଆଗକୁ ସବୁ ସେୟାର ହେବ, ଦେଖୁଥାନ୍ତୁ ଭିଡ଼ିଓ। ଲାଇକ୍ କରିବା ପାଇଁ ଜମା ଭୁଲିବେନି। କାହିଁ ତୁ ହେଉଛୁ?
ବହୁତ ଦୁଷ୍ଟ ହଉଛି।
ବହୁତ ହେଉଛି। ପାଠ ସାଠ ନାହିଁ, କିଛି ନାହିଁ।
ଖାଲି।
ତାପରେ ଆମେ ଗୁଗୁଲିକୁ ଟ୍ୟୁସନରେ ଛାଡ଼ିକି ଆସିଗଲୁ ଘରକୁ। ଯେହେତୁ ଘରେ ବୁଟୁ ରହୁନି ଆଉ ପଣା ସଂକ୍ରାନ୍ତି ଅଛି କାଲି, ତ ସେଥିପାଇଁ କି ମାମା ସବୁ ସଜାଡ଼ିକି ରଖିଥିଲା, ଫଳ ହେରିକା ହଉ ଆଉ ଛତୁଆ ରେଡ଼ି କରିକି ରଖିଥିଲା। କହିଲେ କି ଆସିକିନା ଟିକେ ନେଇକିନା ଯିବୁ ଭାରି, କାହିଁକିନା ବୁଟୁ ରହିପାରୁନି, ତ ଯାଇପାରିବନି ଦେବା ପାଇଁକି। ତ ଆମେ ଆସିଲୁ ଗୁଗୁଲିକୁ ଟ୍ୟୁସନରେ ଛାଡ଼ି। ସେପଟୁ ଆସିକି ଦେଖିଲା ବେଳକୁ ଏତେ ସାରା ପ୍ରିପାରେସନ୍ କରିଛି ଆମ ପାଇଁକି। ତ ସବୁ ରେଡ଼ି କରିକିନା, ଫୁଲ ସବୁ ସବୁ ରେଡ଼ି କରିକି ରଖିଛି ସେ। ତ ମୋତେ ନେବା ପାଇଁକି ପଡ଼ିବ, ସେଥିପାଇଁକି ମୁଁ ଆସିକି ସବୁ ସଜାଡ଼ିଛି ନେଇକି। ତାପରେ ଗୁଗୁଲି ଟ୍ୟୁସନରୁ ବି ଆସିଯିବ। ଗୁଗୁଲିକୁ ଟ୍ୟୁସନରୁ ଧରି, କରାଟେ କ୍ଲାସ୍ ବି ଅଛି ତା'ର, ତ ସେପଟୁ ଆସିଲା ପରେ ତାକୁ ଧରିକି ତାପରେ ଘରକୁ ଯିବୁ। ସେଇ ସବୁ ପ୍ରିପାରେସନ୍ରେ ଏଇଠି ଲାଗି ପଡ଼ିଛି ମାମା, ଆଉ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ତ ପଣା ସଂକ୍ରାନ୍ତିରେ ଆପଣମାନେ କ'ଣ ସବୁ କରୁଛନ୍ତି, ନିହାତି ମୋତେ କମେଣ୍ଟସ୍ କରିକି ଜଣେଇବେ। ଆଉ ଆପଣମାନଙ୍କ ଘରେ କେମିତି ସେଲିବ୍ରେସନ୍ ହୁଏ, ଠେକି ଟଙ୍ଗା ହୁଏ କି ନାହିଁ? ଆଉ ଏଥିରେ ଗୋଟେ ସ୍ପେଶାଲିଟି ହେଉଛି ଠେକି ଟଙ୍ଗା ହେବ, ଯେଉଁଥିରେ କି ପଣା ଭୋଗ ଦିଆହେବ ଚଉରା ପାଖରେ। ଏଇସବୁ ଜିନିଷ ପ୍ରିପାରେସନ୍ ହେଉଛି। ଆଉ
ନନା ପରା କିଣିଥିଲି ହବ ଯେ କହିଛି ଖୋଲିକି ଥୋଇଦେଇଛି।
ସେଇଟା ମୋ ଶାଢ଼ୀଟା ମାମା ଦେଇଛି। ହଁ, ଚାଲ। ଜୋତା ପିନ୍ଧି ଚାଲ, ଆଇକି ବାଇ କରିଦେ।
ହାଏ, ୱାଓ, ଆଜି ମେହେନ୍ଦି।
ମେହେନ୍ଦି ଲଗେଇଥିଲି, ଛାଡ଼ିଗଲାଣି। ମୁଁ କହିଲି ଆଉ ଟିକେ ଲଗେଇଦବା।
ମେହେନ୍ଦି ଲଗେଇଲେ ହାତ ପୁରା ବହୁତ ସୁନ୍ଦର ଦେଖାଯାଏ।
ଦେଖାଯାଉଛି।
ଆଉ ତମେ ତ ବହୁତ ମେହେନ୍ଦି ପୁରା ବଢ଼ିଆ ଭାବରେ କର, ମୋ ଟିକେ କରିଦିଅ।
କରିବା ସତ?
ଆରେ, ଝିଅ ପିଲା କହିବ ମତେ।
କରିବା ଯଦି କରେଇଦେବି।
ମୋ ହାତରେ ମୋ ନାଁଟା ଲେଖିଦବ।
ହଉ, ଅବେ ଲେଖିବ?
ନା।
ଦେଖାଅ।
ନା, ଜମା ନୁହେଁ।
ଆମ ଭିଉଅର୍ସ ମାନେ ବି ଟିକେ ଦେଖନ୍ତୁ କେମିତି ଲଗଉଛ ତମେ ମେହେନ୍ଦି। ମୋତେ ନର୍ମାଲି ମେହେନ୍ଦି ଲଗେଇବାକୁ ମୋତେ ବହୁତ ପସନ୍ଦ।
ଲଗେଇ ପାରେନି, ମାନେ କିଏ ଏତେ ଟାଇମ୍ ନବ, ଶୁଖିବ, ଇଏ କରିବ।
ହାତରେ ସବୁବେଳେ ମେହେନ୍ଦି ରହିବା ଦରକାର।
ଲଗେଇଲେ ସୁନ୍ଦର ଲାଗେ ନା ହାତଟା।
ଆଉ ମେହେନ୍ଦିର ରଙ୍ଗ କେମିତି ଆସିବ, ଗାଢ଼ା କେମିତି ହବ?
ତମେ ଯଦି ଭଲ ପାଇବା ଦବ, ଆଉ ତମେ ଯଦି ନ ଦବ, ଗାଢ଼ା ହବନି।
ଯଦି ମେହେନ୍ଦି ଯଦି ଖରାପ, ତାହେଲେ ହଜବେଣ୍ଡର ଦୋଷ।
ଖରାପ,
ମେହେନ୍ଦି ଯଦି ଭଲ, ତାହେଲେ ମେହେନ୍ଦି ବାଲା ଭଲ ଆଉ।
ହଁ, ମେହେନ୍ଦି ବାଲା ଭଲ ନୁହଁ, ଭୁଲ କହିଲ।
ମେହେନ୍ଦି
ହଜବେଣ୍ଡ ଭଲ ପାଉଛି, ନହେଲେ ମେହେନ୍ଦି ଯଦି ନ ପାଚିଲା, ନ ଇଏ ହେଲା,
ଗଲା ଆଉ, ସରିଲା ଆଉ। ସେଇଠି।
କିଛି ଭଲ ପାଇବା ନାହିଁ।
ନାଇଁ।
ମୋ ମେହେନ୍ଦି ଜମା ପାଚୁନି।
ଆଉ କାଲି ତ ଗୋଟେ ବଡ଼ ଦିନ।
ହଁ, କାଲି ଆମ ଓଡ଼ିଆ ମାନଙ୍କର ବହୁତ ବଡ଼ ଦିନ।
ତ ଆମ ଭିଉଅର୍ସଙ୍କ ପାଇଁକା କ'ଣ କିଛି ନ୍ୟୁଜ୍, ମାନେ କ'ଣ ମେସେଜ?
ମେସେଜ କ'ଣ, କାଲି ଆମେ ହାପି ନ୍ୟୁ ଇୟର କହିବା, କ'ଣ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମାନେ ଆଜିଠାରୁ କହିଦେବା ନା କ'ଣ?
ହଁ।
ତମେ ଆସୁନ, ତମେ ବି ଆସ।
ହଁ, ମୁଁ କାଲି ଆସିବି, ମୁଁ କାଲିକା ଭିଡ଼ିଓରେ ଆସିବି।
ନାଇଁ, ଆଜି, ନାଇଁ, ଆଜି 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 ଆସ ଆସ ଆସ।
ମୁଁ ହଁ।
ମୁଁ ମେହେନ୍ଦି କରିଛି। ଆଚ୍ଛା, ଆମର ଆକ୍ଚୁଆଲି କହିବାର ଅଛି କି ନବବର୍ଷ, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା।
ହାପି ନ୍ୟୁ ଇୟର,
କାଲି ପୁଣି ନୂଆ ବ୍ଲଗ୍ ଆସିବ। ହଁ, କେତେ ଜିନିଷ ପୂଜା ଫୂଜା ହବ। ଆଉ ମାନେ ଯେମିତି ଭିଡ଼ିଓରେ ଦେଖିବେ, ଆଜି ବହୁତ ସାରା ଜିନିଷ ଆଜି ଘରୁ, ମାନେ ଝିଅ, ସବୁ ଝିଅଙ୍କ ଘରୁ ଆସିଥିବ ଆଜି, ମାନେ ଭାର ପୁରା। ପଣା ସଂକ୍ରାନ୍ତି, ମାନେ ବଡ଼ ବଡ଼ ସଂକ୍ରାନ୍ତି ଯେଉଁଗୁଡ଼ାକ, ଯେମିତିକି ମକର ସଂକ୍ରାନ୍ତି ହେଲା, ପଣା ସଂକ୍ରାନ୍ତି ହେଲା, ଆଉ ଗୋଟେ ମୁଆଁ ସଂକ୍ରାନ୍ତି ହୁଏ, ଧନୁ ସଂକ୍ରାନ୍ତି, ଏଗୁଡ଼ାକରେ ଘରୁ, ବାପ ଘରୁ ଆସେ।
ଏତେ ହଲି ହଲି ଜୁଲି ଜୁଲିକି କାହିଁକି ହଉଛ?
ତ ବୁଟୁ ଯେହେତୁ ଘରେ ରହୁନି, ଆମେ ଯାଇଥିଲୁ ଘରକୁ, ଆମେ ଆମ ହାତରେ ମାମା ସବୁ ଦେଇ ଦେଇଛି ଆଉ ନା କ'ଣ ପୂଜା ଜିନିଷ। କାଲି ସକାଳୁ ମୁଁ ସବୁ ପୂଜା କରିବି, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର ହେବ। କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓ। ଆଉ ଆଜିକାର ଭିଡ଼ିଓଟା ଏତିକି, ବହୁତ ସର୍ଟ ଭିଡ଼ିଓ ହେବ ମୁଁ ଜାଣିଛି, କାହିଁକିନା ସକାଳୁ ଆଉ କିଛି କରିନଥିଲି, କ'ଣ କରିବି, ଏମିତି ଗୋଟେ ଲେଜିନେସ୍। ଆଉ ତାପରେ ମୋର ବି ଅଲଗା କାମ ଟିକେ ରହିଯାଉଛି। ହଁ, ତ କରିନଥିଲି ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ କାଲି। ପୁରା ନ୍ୟୁ ଇୟର୍ ସେଲିବ୍ରେସନ୍ ଆମର କେମିତି କ'ଣ ହେଉଛି, ଆଉ ପଣା ଫଣା ପିଇକିନା ଆପଣମାନେ ବି ପଣା ଫଣା ପିଅନ୍ତୁ।
ଭାଙ୍ଗ।
ପିଇକି ସବୁ ସେୟାର ହେବ କଣ୍ଟିନ୍ୟୁଅସ୍। ମାନେ ଭିଡ଼ିଓ ଅପେକ୍ଷା ଟ୍ରାଏ କରିବି ଆଣିବା ପାଇଁକି, ଡେଲିକା ଡେଲି ଟ୍ରାଏ କରିବି, କହିପାରୁନି। ତ good night, love you all, Jay Shri Jagannath.
Subscribe, like, comment. ଆଉ କ'ଣ ଧନ କ'ଣ କୁହେ?
ନିଶ୍ଚୟ କରିବେ। ସବସ୍କ୍ରାଇବ୍।
ନିଶ୍ଚୟ କରିବେ।
ଧନ କହେ, ଧନ ଶୋଇପଡ଼ିଲାଣି, ନହେଲେ କହିଥାନ୍ତା। Okay, good night.
Good night.